ଆଜି ଇଫକୋ ତରଫରୁ କଳାପଥର ସେବା ସମବାୟ ସମିତି ଲିଙ୍କ ପରିସରରେ ଥିବା ଇଫକୋ ଇବଜାର ସହଯୋଗରେ କଳାପଥର ଅଞ୍ଚଳର ଚାଷୀମାନଙ୍କ ପାଇଁ ଇଫକୋ ତାର ନୂଆ ତରଳ ନାନୋ ୟୁରିଆ, ନାନୋ ଡି.ଏ.ପି କୁ ଲଞ୍ଚ କରାଯାଇଛି। ବାଙ୍କି ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ଇଫକୋ କୃଷକ ସଚେତନତା ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଇଫକୋ ତରଫରୁ କ୍ଷେତ୍ର ପରିଦର୍ଶନ ଅଧିକାରୀ ଶ୍ରୀଯୁକ୍ତ ବରୁଣ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ଏହି କୃଷକ ସଭାକୁ ଶ୍ରୀଯୁକ୍ତ ନିହାର ରଞ୍ଜନ ରାଉତ ପରିଚାଳନା କରିଥିଲେ। ଆଉ କଳାପଥର ସେବା ସମବାୟ ଲିଙ୍କ ସମ୍ପାଦକ ଶ୍ରୀଯୁକ୍ତ ମିର୍ଜା ଅନୱାର ଅଲି ବେଗ ସଭାରେ ସଭାପତିତ୍ୱ କରିବା ସହିତ ଉଦ୍ବୋଧନ ଦେଇ କହିଥିଲେ, ଇଫକୋ ନାନୋ ୟୁରିଆ ଏବଂ ଇଫକୋ ନାନୋ ଡି.ଏ.ପି ବ୍ୟବହାର କରିବା ଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ଲାଭବାନ ହୋଇପାରିବେ ଏବଂ ଏହା ମାଟି ଉପଯୋଗୀ ହୋଇପାରିବ ଓ ସୁନାର ଫସଲ ଅମଳ ହେବ। ସର୍ବଶେଷରେ ଇଫକୋ ତରଫରୁ ଚାଷୀମାନଙ୍କ ନିମନ୍ତେ କମ୍ବଳ ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ବାଙ୍କିରୁ ମିର୍ଜାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।